କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ମୋତେ ସିଡିପିଓ ମ୍ୟାଡ଼ାମ୍ ଡାକିଥିଲେ। ସେ କହିଥିଲେ ଆଇନ ବିଷୟରେ କିଛି କହିବା ପାଇଁ। ଆଇନ ବିଷୟରେ କିଛି କହିବାର ସୁଯୋଗ ପାଇକି ମୁଁ ବହୁତ ଧନ୍ୟ ମନେ କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି।
ତ ଏଇ
ଆଇନ ସଚେତନ ବିଷୟରେ ମୁଁ ଏହା କହିବି ଯେ ଛୋଟରୁ ବଡ଼ ଯାକେ ସମସ୍ତଙ୍କ ପ୍ରତି ଆଇନ ରହିଛି। ଆମର ଯେମିତିକି ଡିଭି ଆକ୍ଟ ରହିଛି, ମହିଳାମାନେ ଘରୋଇ ହିଂସାର ଶିକାର ହେଉଛନ୍ତି, ତାଙ୍କ ପ୍ରତି ପୂର୍ବରୁ ଥିଲା ଆଇନ ଆଇପିସିରେ 498Aରେ। ଏବେ ତାହା ପରିବର୍ତ୍ତନ ହେଇକି ନୂଆ ଆଇନ ଲାଗୁ ହେଇଛି 85 ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତାରେ ତାଙ୍କ ପାଇଁ ଆଇନର ବ୍ୟବସ୍ଥା ରହିଛି। ସମସ୍ତଙ୍କ ପାଇଁ ଲିଗାଲ ଏଡ୍ ସେଲ୍ ରହିଛି। ଲିଗାଲ ଏଡ଼୍ରେ ଯାଇକି ନିଜର ଆଇନ ସମକ୍ଷରେ ନେଇପାରିବେ, ସମସ୍ତେ ନିଜର ନ୍ୟାୟ ଦାବି ପାଇଁ ଲଢ଼ିପାରିବେ। ମହିଳା କମିଶନ ରହିଛି ଆମ ପାଇଁ ଆଉ ଆଇନର ବ୍ୟବସ୍ଥା ରହିଛି। ସବୁ ଥାନାରେ ମଧ୍ୟ ମହିଳା ଥାନା ରହିଛି। ଏତିକି କହି ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ତନ୍ମୟୀ ରଥ। ଆଜି ଟାଉନ୍ ହଲ୍ରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ହେଉଥିଲା। ତେଣୁ ମୋତେ ଏଠି ଅତିଥି ଭାବରେ ଡକାଯାଇଥିଲା। ତେଣୁ ମୁଁ ସିଡିପିଓ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣାଇବି। କଥା ହେଉଛି କି ଏ ଯେଉଁ ଆଇନ ସଚେତନତା କାର୍ଯ୍ୟକ୍ରମ ରହିଛି ଯେ ଏଠି ଆଇନର ସଚେତନତାକୁ ଆମେ ଜାଣିବା ଦରକାର ପ୍ରତ୍ୟେକ ମଣିଷ। ତେଣୁ ପ୍ରତିଟି ପଦକ୍ଷେପରେ ଆମେ ଆମର ସମ୍ମାନ ଉପରେ ଯେଉଁ ହାନି ଘଟୁଛି, ଆମର ଯେଉଁଠି ଆମର ବିଭିନ୍ନ ପ୍ରକାରର କ୍ଷତି ହେଉଛି ବା ଆମକୁ ହାରାସ କରାଯାଉଛି, ସେଥିପାଇଁ ବିଭିନ୍ନ ପ୍ରକାରର ଆଇନ ରହିଛି। ଏବଂ ଏହି ସମ୍ପର୍କରେ ମୁଁ କହିବାକୁ ଚାହିଁବି ଯେ ସାମ୍ପ୍ରତିକ ସମାଜରେ ଯେଉଁ ପୁରୁଷ ଉପରେ ଅତ୍ୟାଚାର ହେଉଛି, ନାରୀ ଉପରେ ଅତ୍ୟାଚାର ହେଉଛି, ତେଣୁ ଏମାନେ ସମସ୍ତେ ସେଥିପାଇଁ ପଦକ୍ଷେପ ନେବା ଉଚିତ। ଏବଂ ବିଶେଷ କରି ଆମେ ଯେତେ ସମାଜକୁ ସୁନ୍ଦର କରିବାକୁ ଚେଷ୍ଟା କଲେ ମଧ୍ୟ କେଉଁଠି ନା କେଉଁଠି ନାରୀଟିଏ ଆଜି ବିଭିନ୍ନ କ୍ଷେତ୍ରରେ ସେ ଅପଦସ୍ଥର ଶିକାର ହେଉଛି। କେଉଁଠି ଏସିଡ଼୍ ପକାଯାଉଛି, କେଉଁଠି ତାକୁ କିରୋସିନ ଲଗେଇ ପୋଡ଼ି ଦିଆଯାଉଛି, କେଉଁଠି ସେ ଶାଶୁ ଦ୍ୱାରା ଅତ୍ୟାଚାରିତ ହେଉଛି, କେଉଁଠି ତା'ର ସ୍ୱାମୀ ତାକୁ ମାରିକିରି ଆପଣ ଦେଖିଥିବେ କେଉଁଠି ଫ୍ରିଜରେ ରଖିଲାଣି, କେଉଁଠି ତାକୁ ବସ୍ତାରେ ଇଏ କଲାଣି। ତେଣୁ ଯେଉଁ ବିଭିନ୍ନ ପ୍ରକାରର ସମାଜର ଯେଉଁ ଦୁଷ୍କର୍ମ ଚାଲିଛି, ତେଣୁ ଆକୁ ରୋକିବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଟିକେ ସଚେତନତା ହେବା ଦରକାର। ତେଣୁ କଠୋରରୁ କଠୋରତମ ଦଣ୍ଡ ରହିବା ଦରକାର ସେଇ ବଳାତ୍କାରୀମାନଙ୍କ ପ୍ରତି। ତାହେଲେ ସମାଜ ସଚେତନ ହେବ ଏବଂ ସମାଜର ଦୁଇଟି ଅଙ୍ଗ ନାରୀ ଓ ପୁରୁଷ ଉଭୟ ଉଭୟଙ୍କ ବିନା ମୂଲ୍ୟହୀନ। ତେଣୁ ଆମକୁ ଏ କଥା ବୁଝିବାକୁ ପଡ଼ିବ। ଏ ସୁନ୍ଦର ରୂପକ ସମାଜ ରୂପକ ପୃଥିବୀକୁ ଆଗେଇବାକୁ ହେଲେ ଆମେ ମାଟି ଏବଂ ଆକାଶ ଯେମିତି ନାରୀ ଆଉ ପୁରୁଷ, ଏଇ ଦୁଇ ଜଣଙ୍କ ବିନା ଏ ସମାଜ ଅଧୁରା।